2024 ଫାଇନାଲ ପୂର୍ବରୁ ସେମିଫାଇନାଲ। ସାଧାରଣ ନିର୍ବାଚନର 5 ମାସ ପୂର୍ବରୁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବ। ଫଳାଫଳର ପ୍ରଭାବ 2024 ଉପରେ କ'ଣ ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କ କଷା। ABP C voter opinion poll କହୁଛି, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସ ବାଜି ମାରିବ। ରାଜସ୍ଥାନରେ ବଦଳିବ ସରକାର। କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ଆଣିପାରେ। ଏବିପି ସି ଭୋଟର ସର୍ଭେ ଦର୍ଶାଇଛି, 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ କଂଗ୍ରେସକୁ ମିଳିପାରେ 113ରୁ 125, ବିଜେପିକୁ 104ରୁ 116, ବିଏସ୍ପିକୁ 0ରୁ 2 ଏବଂ ଅନ୍ୟାନ୍ୟଙ୍କୁ 0ରୁ 3 ଆସନ ମିଳିପାରେ। ସେହିପରି ଏବିପି ସି ଭୋଟର ସର୍ଭେ କହୁଛି, ଛତିଶଗଡ଼ରେ ବି ବାଜି ମାରିବ କଂଗ୍ରେସ। 90 ଆସନରୁ କଂଗ୍ରେସକୁ 45ରୁ 51, ବିଜେପିକୁ 39ରୁ 45 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 0ରୁ 2ଟି ସିଟ୍। ରାଜସ୍ଥାନରେ ବିଜେପି ସରକାର ଗଢ଼ିବ ବୋଲି ଏବିପି ସି ଭୋଟର ସର୍ଭେ କହୁଛି। 200 ଆସନ ବିଶିଷ୍ଟ ରାଜସ୍ଥାନରେ ବିଜେପି ଏକକ ସଂଖ୍ୟା ଗରିଷ୍ଠ ଦଳ ହେବ ବୋଲି ସର୍ଭେ ଦର୍ଶାଇଛି। ବିଜେପିକୁ ମିଳିବ 127ରୁ 137 ଆସନ, କଂଗ୍ରେସକୁ 59ରୁ 69 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 2ରୁ 6ଟି ସିଟ୍। ମିଜୋରାମରେ ଝୁଲା ବିଧାନସଭା ହୋଇପାରେ ବୋଲି ଏବିପି ସି ଭୋଟର ଜନମତ ସର୍ଭେ ଦର୍ଶାଉଛି। 2018 ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ପରାଜୟର ମୁହଁ ଦେଖିଥିଲା, କ୍ଷମତା ଛଡ଼ାଇ ନେଇଥିଲା କଂଗ୍ରେସ। ଏବେ ତେଲେଙ୍ଗାନାକୁ ନେଇ ଏବିପି ସି ଭୋଟର ଓପିନିଅନ ପୋଲ୍ ସମସ୍ତଙ୍କୁ ଚକିତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଓପିନିଅନ ପୋଲ୍ ଦର୍ଶାଉଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଇଏ ଯୋଉ ପାଞ୍ଚଟି ରାଜ୍ୟରେ ନଭେମ୍ବର 7, 17, 23 ଏବଂ 30ରେ ନିର୍ବାଚନ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ଇଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। କାରଣ ଉତ୍ତର ଭାରତ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ସେଠି ଯଦିଓ ଲୋକାଲ ଇସ୍ୟୁ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଚାର ଅଲରେଡି ଆରମ୍ଭ କରିସାରିଲେଣି, ତେଣୁ ଜାତୀୟ ଇସ୍ୟୁ ଆସୁଛି। ଏବଂ ଯୋଉ ସର୍ଭେ ଆସିଛି, ଆଉ ସର୍ଭେ ତ ବହୁତ ସମୟରେ ସତ ହେଇଛି, ବହୁତ ସମୟରେ ମଧ୍ୟ ପ୍ରମାଣିତ ହେଇନାହିଁ। କିନ୍ତୁ ସେ ପାଞ୍ଚଟି ରାଜ୍ୟର ବାସ୍ତବତା ଯଦି ଦେଖିବା, ତିନୋଟି ରାଜ୍ୟରେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ପ୍ରତ୍ୟକ୍ଷ ଭାବରେ ଲଢୁଛନ୍ତି, ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ। ଏଠି ଯଦି ଆପଣ ଦେଖିବେ, ରାଜସ୍ଥାନରେ ବର୍ତ୍ତମାନ ସେମାନେ କଂଗ୍ରେସ ବେଶୀ ଡିପେଣ୍ଡ କରୁଛି ତାର ଜନମଙ୍ଗଳ କାର୍ଯ୍ୟକ୍ରମ ଯୋଉ କରିଛି ଏବଂ ବିଜେପି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ତା ସହିତ ଦୁର୍ନୀତି, ତା ସହିତ ସରକାର ବିରୋଧୀ ଯୋଉ ପ୍ରଚାର, ତାକୁ ନେଇକି ସେ ଲଢୁଛି। କିନ୍ତୁ ସେଠି ସର୍ଭେ କହୁଛି ଯେ ଆସିବ ବିଜେପି, କିନ୍ତୁ ବିଜେପି ଆସିବାଟା ଏତେ କ୍ଲିଅର ୱାର୍କ ବା ସ୍ପଷ୍ଟ ହବ ନାହିଁ। ତାର କାରଣ ହଉଛି, ସେଠି ବିଜେପିର ମଧ୍ୟ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯୋଉଟା ବସୁନ୍ଧରା ରାଜେ ତାଙ୍କୁ ସାଇଡ ଲାଇନ କରାଯାଇଛି। ଇଏ ଗୋଟେ ମେଜର ଫ୍ୟାକ୍ଟର ନିର୍ବାଚନରେ। ତେଣୁ ୱାନ୍ ଟୁ ୱାନ୍ ଫାଇଟ୍ ହବ। ମଧ୍ୟପ୍ରଦେଶରେ କଂଗ୍ରେସ ଏକ ଭଲ ଅବସ୍ଥାରେ ଅଛି, କିନ୍ତୁ ବିଜେପିର ସାଂଗଠନିକ ସ୍ଥିତି ଏବଂ ସରକାର ଯେହେତୁ ସେମାନେ ଅଛନ୍ତି, ସିଏ ମଧ୍ୟ ୱାନ୍ ଟୁ ୱାନ୍ ଫାଇଟ୍ ହବ, କିନ୍ତୁ କଂଗ୍ରେସର ସେଟା ଆଡଭାଣ୍ଟେଜ ଅଛି। ଛତିଶଗଡ଼ରେ ବାଘେଲ ସରକାର ଯୋଉ ସ୍ଥାନୀୟ ଆଞ୍ଚଳିକ ଗର୍ବ ଗୌରବ, ଛତିଶଗଡ଼ିଆ ଯୋଉ ପରିଚୟ, ତାକୁ ନେଇକି ନିର୍ବାଚନ ଲଢୁଛନ୍ତି ଏବଂ ୱେଲଫେୟାର ସ୍କିମ୍ ନେଇକି ନିର୍ବାଚନ ଲଢୁଛନ୍ତି। କିନ୍ତୁ ତାଙ୍କର ଲୋକପ୍ରିୟତା ଅଛି, ତେଣୁ ସିଏ ମଧ୍ୟ ସେଠି ଗୋଟେ ୱାନ୍ ଟୁ ୱାନ୍ ଫାଇଟ୍ ହଉଛି। ତେଣୁ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ ଯେ କ୍ଲିୟର କଟ୍ ଭିକ୍ଟ୍ରି ବା ବିଜୟ କାହାର ହବ। ଏବଂ ଏଠି ଯୋଉଟା ବିଆରଏସ୍ ତେଲେଙ୍ଗାନାରେ ଶାସନ କରୁଛନ୍ତି, କିଛି ଦିନ ପୂର୍ବରୁ ଧାରଣା ହଉଥିଲା ଯେ ସେ ଜିତିଯିବେ, କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଆସିପାରେ ସେଠି। ତେଣୁ ଏକ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେଠି ହଉଛି। ଏବଂ ଏଇଟା ମିଜୋରାମର ଯୋଉ ଲଢେଇ ବର୍ତ୍ତମାନ ଅଛି, ସିଏ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ବହୁମତ ଆସିବ ନାହିଁ। ବିଭିନ୍ନ ଦଳ ଆସିବେ, ଯଦିଓ ମିଜୋରାମ ନ୍ୟାସନାଲ ଫ୍ରଣ୍ଟର
ତେଣୁ ଓଭରଅଲ୍ ଏବିପି ସି ଭୋଟର ସର୍ଭେ ଯାହା ଦର୍ଶାଉଛି, ଯେଉଁ ଓପିନିଅନ ପୋଲ୍ ଯାହା ଦର୍ଶାଉଛି, ପ୍ରକୃତରେ ତାହା କିଭଳି ରହୁଛି ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା ହେଲାଣି ଏବଂ ଆଲୋଚନା କଲେଣି ଏବଂ ଗୋଟେ ହଇଚଇ ମଧ୍ୟ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ